Making adolescence a joyful experience. Adolescent ପିରିୟଡ଼କୁ, ଏହି ସମୟକୁ ଏକ ଆନନ୍ଦମୟ ଅନୁଭବ କିପରି କରିବା? The journey of adolescence is a unique experience. ଏଇ ଯେଉଁ ଆଡଲସେନ୍ସ ଅବସ୍ଥା, ଏହାର ଯାତ୍ରା ଆରମ୍ଭ କରିବା, ଏହା ଏକ ଅନନ୍ୟ ଅଭିଜ୍ଞତା, ୟୁନିକ୍ ଏକ୍ସପିରିଏନ୍ସ ଅଟେ। Heightened curiosity and excitement during this stage of life give adolescents a new viewpoint towards almost everything around them. That means ଜୀବନର ଏହି ସମୟରେ ଯେଉଁ ବୃଦ୍ଧି ପାଉଥିବା କୌତୁହଳ, ଯେଉଁ କ୍ୟୁରିଓସିଟି, ଜିଜ୍ଞାସା, କୌତୁହଳ, ତ ତୁମମାନଙ୍କର ଚାରିପାଖରେ ଥିବା ପ୍ରାୟ ସବୁକିଛିକୁ ଏକ ନୂଆ ଦୃଷ୍ଟିକୋଣ ଦେବାରେ ସାମର୍ଥ୍ୟ ପ୍ରଦାନ କରେ। During this stage life adolescence, heightened curiosity, ଅଧିକ ଉତ୍ସୁକତା, ଏବଂ ଏହା ଏକ ନ୍ୟୁ ଭ୍ୟୁ ପଏଣ୍ଟ ଦେଇଥାଏ, ଅର୍ଥାତ୍ ନୂତନ ଏକ ଦୃଷ୍ଟିକୋଣ ଦେଇଥାଏ ଆମ ଚତୁଃପାର୍ଶ୍ୱକୁ। ଗୁଡ୍ ହାବିଟ୍ସ, ଅର୍ଥାତ୍ ଭଲ ବ୍ୟବହାର, ଭଲ ଅଭ୍ୟାସ, thoughtful decision and small actions can have a powerful positive impact on overall well-being of adolescents. That means ଅଭ୍ୟାସ, ଭଲ ଅଭ୍ୟାସ ଆଉ ଚିନ୍ତାଶୀଳ ନିଷ୍ପତ୍ତି। ଥଟଫୁଲ୍ ଡିସିଜନ୍ କହିଲେ ଚିନ୍ତାଶୀଳ ନିଷ୍ପତ୍ତି। କୌଣସି ଗୋଟେ ନିଷ୍ପତ୍ତି ନେବା, ହଠାତ୍ ନେଇଯିବାନି ହଡ଼ବଡ଼େଇକି, ଚିନ୍ତାଶୀଳ ନେଇପାରିବା। ସ୍ମଲ୍ ଆକ୍ସନ୍ସ, ଛୋଟ ଛୋଟ କାର୍ଯ୍ୟ ଯେଉଁ ଆଡଲସେଣ୍ଟ ମାନଙ୍କର ସାମଗ୍ରିକ ସୁସ୍ଥତା ଉପରେ ଏକ ଶକ୍ତିଶାଳୀ ସକାରାତ୍ମକ ପ୍ରଭାବ ପକାଇପାରେ। ପାୱାରଫୁଲ୍ ପଜିଟିଭ୍ ଇମ୍ପାକ୍ଟ, ଶକ୍ତିଶାଳୀ ସକାରାତ୍ମକ ପ୍ରଭାବ ପକାଏ। Let us know about them. ସେଗୁଡ଼ାକ ବିଷୟରେ ଜାଣିବା। ଫାର୍ଷ୍ଟ ଅଛି ମିଟିଂ ନ୍ୟୁଟ୍ରିସନାଲ୍ ନିଡ୍ସ, ଅର୍ଥାତ୍ ପୌଷ୍ଟିକ ଆବଶ୍ୟକତା ପୂରଣ କରିବା। In grade 6 chapter Mindful Eating: A Path to a Healthy Body, you learned about the need for a healthy diet. ତୁମେ କ୍ଲାସ୍ 6ରେ ମାଇଣ୍ଡଫୁଲ୍ ଇଟିଂ ଏଇ ଚାପ୍ଟରରେ ପଢ଼ିଛ କିପରି, ତୁମେ ଅଧ୍ୟୟନ କରିଛ କିପରି ହେଲ୍ଦି ଡାଏଟ୍, ଅର୍ଥାତ୍ ସୁସ୍ଥ ଖାଦ୍ୟ, ଭଲ ଖାଦ୍ୟ ଆବଶ୍ୟକ। Since adolescence is a period of growth and development marked by several changes in the body, a nutritious diet is utmost importance. ଯେହେତୁ ଏଇ ଆଡଲସେଣ୍ଟରେ ଅନେକ ଗୁଡ଼ିଏ ପରିବର୍ତ୍ତନ ସହିତ ଶରୀରର ବୃଦ୍ଧି ତଥା ବିକାଶ ଘଟିଥାଏ, ତେଣୁ ଏହି ସମୟରେ ନ୍ୟୁଟ୍ରିୟସ୍ ଫୁଡ଼୍, ପୋଷଣଯୁକ୍ତ ଖାଦ୍ୟ ଆହାର ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ଇଏ କହୁଛି, for proper growth and to perform well on the playground, we need proteins and carbohydrates. ସଠିକ୍ ଭାବରେ ଶରୀରର ଅଭିବୃଦ୍ଧି ଏବଂ ଆମେ ଖେଳ ପଡ଼ିଆରେ ଭଲ ଭାବରେ ଖେଳ ପ୍ରଦର୍ଶନ କରିବା ପାଇଁ ଆମେ ପ୍ରୋଟିନ୍ ଆବଶ୍ୟକ କରନ୍ତି ତଥା କାର୍ବୋହାଇଡ୍ରେଟ୍ ମଧ୍ୟ ଆବଶ୍ୟକ କରନ୍ତି। ତୁମେ ଜାଣିଛ, ପ୍ରୋଟିନ୍ ଆମ ଶରୀରକୁ ଗ୍ରୋ କରିବାରେ ସାହାଯ୍ୟ କରେ ଆଉ କାର୍ବୋହାଇଡ୍ରେଟ୍ ଶରୀରକୁ ଶକ୍ତି, ଏନର୍ଜି ଦେବାରେ ସାହାଯ୍ୟ କରେ। ତାପରେ ଇଏ କହୁଛି, not only that, କେବଳ ସେତିକି ନୁହେଁ, we also need an adequate amount of fat, vitamin and minerals as well. ଆହୁରି ମଧ୍ୟ ଆମେ ସଠିକ୍ ପରିମାଣର ଫ୍ୟାଟ୍ର ଆବଶ୍ୟକ କରିଥାନ୍ତି ତଥା ଭିଟାମିନ୍ ଏବଂ ମିନେରାଲର ମଧ୍ୟ ଆବଶ୍ୟକ ହୋଇଥାଏ। ଗୋଟେ ଆକ୍ଟିଭିଟି ଦିଆଯାଇଛି 6.3, let us list ବନେଇବା। Based on locally available foods, fill table 6.3 with the healthy food sources, nutrients present in them and how these nutrients can help our growth and development. Locally available food, ଅର୍ଥାତ୍ ନିଜ ଅଞ୍ଚଳରେ ଉପଲବ୍ଧ ଥିବା ଖାଦ୍ୟ ସାମଗ୍ରୀ ଉପରେ ଆଧାରିତ ଟେବୁଲ୍ 6.3କୁ ତୁମେ ହେଲ୍ଦି ଫୁଡ଼୍ ସୋର୍ସ ଏହାକୁ ଫିଲ୍ଅପ୍ କରିବ। ନ୍ୟୁଟ୍ରିଏଣ୍ଟ, ସେଥିରେ କ'ଣ କ'ଣ ନ୍ୟୁଟ୍ରିଏଣ୍ଟ ଅଛି ଏଗୁଡ଼ାକ ମେନସନ୍ କରିବ ଆଉ କିପରି ଭାବରେ ଏଇ ନ୍ୟୁଟ୍ରିଏଣ୍ଟ ସାହାଯ୍ୟ କରିଥାଏ ଆମ ଶରୀରର ବୃଦ୍ଧି ତଥା ବିକାଶ କରିବାରେ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବୃଦ୍ଧି ବିକାଶ। Food sources, nutrients present in them, ଖାଦ୍ୟ ଉତ୍ସ, ସେଥିରେ ଥିବା nutrient and functions of this nutrients, ଏହି ନ୍ୟୁଟ୍ରିଏଣ୍ଟ ମାନଙ୍କର କାର୍ଯ୍ୟ କ'ଣ। ଏମିତି ତିନୋଟି ବିଭାଗରେ ଏହାକୁ ଲେଖିବା। First, milk, millets, curd, cheese and paneer ଅଛି। ନ୍ୟୁଟ୍ରିଏଣ୍ଟ we get, ଏଥିରୁ ଆମେ ଏସବୁ ନ୍ୟୁଟ୍ରିଏଣ୍ଟ ପାଇଥାନ୍ତି। ଆଉ ଏସବୁ କାର୍ଯ୍ୟ କ'ଣ କରିଥାଏ ନା ହେଲ୍ପ ଅପ୍ଟିମାଲ୍ ବୋନ୍ ଗ୍ରୋଥ୍, ଏହା ଆମର ଅସ୍ଥିର ସର୍ବୋତ୍ତମ ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି ଏଇ କ୍ୟାଲସିୟମ୍, ପ୍ରୋଟିନ୍ସ, ଫ୍ୟାଟ୍ସ ଯେଉଁଗୁଡ଼ାକ ମିଲ୍କ, ମିଲେଟ୍ରେ ଥାଏ, ଓକେ, ତଥା କର୍ଡ଼, ଦହି, ଚିଜ୍, ପନିରରେ ଥାଏ। ତାପରେ ଏଗୁଡ଼ାକ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଏଗୁଡ଼ାକ ମୁଁ ଫିଲ୍ଅପ୍ କରିକି ତୁମକୁ ଏ ଟେବୁଲକୁ ବନେଇକି ଦେବି। ଓକେ, ଏଠି ପ୍ରୋଟିନ୍ ଦିଆଯାଇଛି, ଏହା ସାହାଯ୍ୟ କରିଥାଏ ଗ୍ରୋ ହେବାରେ, ଗେନ୍ ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥ ବଢ଼ିବ ତଥା ଇମ୍ପ୍ରୁଭ୍ କରିବ ଲେବୁଲ୍ ଅଫ୍ ଏନର୍ଜିକୁ। ଠିକ୍ ସେମିତି ସ୍ପାଇନାକ୍, କିଡ଼ନୀ ବିନ୍ସ, ଏଗୁଡ଼ାକ ପାଳଙ୍ଗ ଶାଗ। ସ୍ପାଇନାକ୍ ହେଉଛି ପାଳଙ୍ଗ ଶାଗ, କିଡ଼ନୀ ବିନ୍ସ ହେଉଛି ଶିମ୍ବ। ଓକେ, ଶିମ୍ବ ଜାଣିପାରୁଛ? ଶିମ୍ବ ମଞ୍ଜି। ଦେନ୍ ଡ୍ରାଏଡ଼୍ ଫ୍ରୁଟ୍, ଏଗୁଡ଼ାକ ହେଉଛି କିସମିସ୍ ହେଇପାରିବ। ଓକେ, ଡ୍ରାଏଡ଼୍ ଫ୍ରୁଟ୍, ରେଜିନ୍ସ, କିସମିସ୍ ହେଇପାରିବ। ଓକେ, ଆଉ ଏଗୁଡ଼ାକ ସାହାଯ୍ୟ କରିଥାଏ ଇନ୍ ଫର୍ମେସନ୍ ଅଫ୍ ବ୍ଲଡ଼, ରକ୍ତ ତିଆରିରେ ସାହାଯ୍ୟ କରେ। ଏଠି ଆଇରନ୍ ଲେଖା ଅଛି, ଏଗୁଡ଼ାକ ଆମେ ଫିଲ୍ଅପ୍ କରିବା। ଓକେ, ତାପରେ ସାଇନ୍ସ ଆଣ୍ଡ ସୋସାଇଟି ଦିଆଯାଇଛି, ବିଜ୍ଞାନ ଏବଂ ସମାଜ, ଏମିତି ଗୋଟେ ବକ୍ସ, ୟାକୁ ଦେଖିନେବା। Adolescents, especially girls, may sometimes suffer from blood related health problems because of a deficiency of iron or vitamin BW in the body. ତ ବେଳେବେଳେ କ'ଣ ହେଇଥାଏ, ଏଇ ଯେଉଁ ଆଡଲସେଣ୍ଟ ଗର୍ଲସ ମାନେ, ଝିଅମାନେ, ସେମାନେ ଯେଉଁ ରକ୍ତହୀନତା, ଅର୍ଥାତ୍ ପ୍ରତ୍ୟେକ ମାସରେ ଯେହେତୁ ମେନଷ୍ଟ୍ରୁଏସନ୍ ସାଇକେଲରେ ବ୍ଲିଡ଼ିଂ ହେଇଥାଏ, ବ୍ଲଡ଼ ବାହାରିଥାଏ, ସେଥିପାଇଁ ରକ୍ତହୀନତା ରୋଗ ହେବାର ସମ୍ଭାବନା ଥାଏ, କାରଣ deficiency of iron, vitamin BW, iron ଲୌହ ତଥା ଭିଟାମିନ୍ BW ଅଭାବରେ। Find out about such health problems. ଏହିପରି ଶାରୀରିକ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଅନ୍ୱେଷଣ କର। How can we manage iron deficiency in our body? ଆମ ଶରୀରରେ ଲୌହ ଅଭାବକୁ କିପରି ଆମେ ପୂରଣ କରିବା? Find out about government schemes aimed to prevent such deficiency. ଏହିପରି ଅଭାବ ଦୂର କରିବା ପାଇଁ, ଲୌହ ଅଭାବ, ସରକାରଙ୍କର ଯୋଜନା କ'ଣ କ'ଣ ଅଛି ଦେଖ। ସରକାର କ'ଣ କରନ୍ତି? ଏଇ ଆଇରନ୍ ଟାବଲେଟ୍ ବାଣ୍ଟିଥାନ୍ତି ଝିଅ ପିଲାମାନଙ୍କୁ, ଯେଉଁମାନଙ୍କର ଆଡଲସେଣ୍ଟ ପିରିୟଡ଼ ପରଠାରୁ ସେମାନଙ୍କୁ ଏଇ ଟାବଲେଟ୍ ଦିଆଯାଏ। ଓକେ, ୟାକୁ ମଧ୍ୟ ଏବେ ମୁଁ ଲେଖିକି ଦେବି। ଆମେ ଏଇଟା ଏବେ ଦେଖିଦେବା। ନୋ ସାଇଣ୍ଟିଷ୍ଟ, ବୈଜ୍ଞାନିକକୁ ଜାଣିବା। Dorothy Hodgkin was a brilliant scientist who studied the structure of vitamin BW. ତ ଇଏ ଅଛନ୍ତି ଡୋରୋଥି ହଜକିନ୍ ବୋଲି ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଅଟନ୍ତି। ସିଏ B12 ଯେଉଁ ଭିଟାମିନ୍ ବିଷୟରେ ସେ ଗଭୀର ଅଧ୍ୟୟନ କରିଥିଲେ। In 1964, she became the third woman to win the Nobel Prize in the field of chemistry. ତାହେଲେ ଫିଲ୍ଡ ଅଫ୍ କେମିଷ୍ଟ୍ରିରେ ସିଏ ନୋବେଲ ପ୍ରାଇଜ୍ ପାଇଥିଲେ। ଇଏ ହେଉଛନ୍ତି ଥାର୍ଡ଼ ଓମେନ୍, ତୃତୀୟ ମହିଳା ଅଟନ୍ତି। 1964ରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। Did you know that vitamin BW is required for the proper functioning of the human body? ତୁମେ ଜାଣ କି ଆମ ଶରୀର ସଠିକ୍ ଭାବରେ ଫଙ୍କସନ୍, କାର୍ଯ୍ୟ କରିବା ପାଇଁ B12 vitamin ଏକ ଗୁରୁତ୍ୱପୂର୍ଣ୍ଣ ଅଟେ? Like most vitamins, it cannot be made in the human body and has to be obtained from the food we eat. ଏହି B12 ଭିଟାମିନ୍ଟି ଆମ ଶରୀରରେ ଆପେ ଆପେ ତିଆରି ହୋଇପାରେ ନାହିଁ। ଏହାକୁ ଆମେ ଖାଉଥିବା ଖାଦ୍ୟ ଉପରେ ନିର୍ଭର କରିଥାଏ, କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି। Discuss the sources of vitamin BW with your teacher. ଶିକ୍ଷକଙ୍କ ସହିତ ଆଲୋଚନା କରିବା ପାଇଁ କୁହାଯାଇଛି, କେଉଁ କେଉଁ ସୋର୍ସରୁ ଆମେ ଏଟାକୁ ପାଇପାରିବା। ଦେଖ, ଏଇ ଯେତେ ସବୁ କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି ପାର୍ଟ ବାଇ ପାର୍ଟ, ଏସବୁ ଗୁଡ଼ାକ ଏବେ ମୁଁ ତୁମକୁ ବନେଇକି ଏ ଟେବୁଲ୍ ମଧ୍ୟ ବନେଇକି ଏବେ ଦେଉଛି। ଓକେ, ସେଇ କ୍ୱେଶ୍ଚିନ୍ସ ଗୁଡ଼ାକ ତୁମେ ନୋଟବୁକ୍ରେ ଲେଖିବ ଆଉ ମୋତେ ସେୟାର କରିବ।